ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆଜି କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍, ସେକେଣ୍ଡ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ର ପ୍ରଥମ କ୍ଲାସ୍ଟା ଆମେ ସାରି ସାରିଛନ୍ତି। ପ୍ରଥମ ଚାପ୍ଟର ତ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ସରିଯାଇଛି। ସେକେଣ୍ଡ ଚାପ୍ଟର, ଏସ୍ସିବିର ସେକେଣ୍ଡ ଚାପ୍ଟର, ଆମ ଚତୁଃପାର୍ଶ୍ୱରେ ପଦାର୍ଥ ବିଶୁଦ୍ଧ କି, ଏଇଥିର ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆଲୋଚନା କରିବା। ଯେ ଯେତୋଟି କ୍ୱେଶ୍ଚିନ୍ ହେବ ସମ୍ଭବ ମୁଁ ଆଜି ଆଲୋଚନା କରିବି ଗୋଟେ କ୍ଲାସ୍ରେ। ୟାର ପ୍ରଥମ କ୍ଲାସ୍ଟି ୟାର ସରିଯାଇଛି। ୟାର ପ୍ରଥମ କ୍ଲାସ୍ରେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ କିଛିଟା ଆଲୋଚନା କରିସାରିଛି ମୁଁ। ଯେଉଁମାନେ ସେ ଭିଡ଼ିଓ ଦେଖିନ, ଯାଇକି ସେ ଭିଡ଼ିଓ ଦେଖ। ଦେଖିଲେ ବି ସେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମମାନେ ବି ପ୍ରିପେୟାର ହେଇପାରିବ। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ ଆମର ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲ ଆଜିର କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ କିଛିଟା କ୍ୱେଶ୍ଚିନ୍ ପଢ଼ିବି। ତ ଯେତିକି କ୍ୱେଶ୍ଚିନ୍ ଆଜି ହେଇପାରିଛି, ମୁଁ ତାକୁ ପ୍ରିପେୟାର କରିଦେଇଛି। ତ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ପାଇଁ ଓରି ହେଉଛ, କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ପାଇଁ ଓରି ହୁଅନି। ଯେତେବେଳେ ହେବ ମୁଁ ପୁରା ରେଗୁଲାରଲି ତ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଦେଇ ହେବନି, କାହିଁକିନା ତା ସହିତ ମୁଁ ଚାପ୍ଟର ବି ଆଗକୁ ନେବାକୁ ପଡ଼ିବ। ସରି, କାହିଁକିନା ଚାପ୍ଟର ଅବଶ୍ୟ ବୁଝିଲେ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ନ କଲେ ବି ଯଦି ଦରକାର ପଡ଼େ ବି, ଯଦି ନ କରିପାରିଲି, ତାହେଲେ ତୁମେ ନିଜେ ବି ପ୍ରିପେୟାର ହେଇକି କ୍ୱେଶ୍ଚିନ୍ ଆନ୍ସର୍ ବି କରେଇ ପାରିବ। ବୁଝିହେଲା? ଆଉ ଯଦି ଚାପ୍ଟର ଯଦି ନ ବୁଝିଥିବ, ତାହେଲେ ତୁମେମାନେ କିଛି କରିପାରିବ ନାହିଁ। ତ ଚାଲ ଆଜି ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି ଆମେ। ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ? ସୋଲ ଓ ଭାସମାନ କଣିକା ପରସ୍ପର ଠାରୁ କିପରି ପୃଥକ? ଗୋଟେ ସୋଲ ନେବା ଆଉ ଗୋଟେ ଭାସମାନ କଣିକା ଆମେ ନେଇଛେ, ବୁଝିହେଲା? ଦୁଇଟା ଭିତରେ ଆମେ କମ୍ପେୟାର କରୁଛେ। ଦୁଇ ଜଣ ପରସ୍ପର ଠାରୁ ପୃଥକ କିପରି? ସୋଲ ଗୋଟେ କ'ଣ ନା, ସୋଲ ହେଉଛି ଏକ କଲଏଡ଼। ଏହା କ'ଣ ହେଇଥାଏ ନା କଠିନ ଓ ତରଳର ମିଶ୍ରଣ। ବୁଝିହେଲା? ସୋଲ ହେଉଛି ଏକ କଲଏଡ଼, ଏହା ହେଉଛି କଠିନ ଓ ତରଳର ମିଶ୍ରଣ। କିନ୍ତୁ ଯେଉଁ କଣିକାଟି ଆମେ ନେଇଥିଲେ, ଯେଉଁ ଭାସମାନ କଣିକା, ତାହା ହେଉଛି କ'ଣ ନା ତରଳ ଓ ଗ୍ୟାସର ଏକ ମିଶ୍ରଣ ଅଟେ, ବା ଗ୍ୟାସ ଯେଉଁ ମିଶ୍ରଣର ଗୋଟେ ହେଉଛି କଲର୍। ତେଣୁ ଦୁଇ ଜଣ ଯାକ ପୃଥକ ଏଇଥିପାଇଁ, ଇଏ ହେଲା କଠିନ ଓ ତରଳର ମିଶ୍ରଣ, ସିଏ ହେଲା କ'ଣ ନା ତରଳ ଓ ଗ୍ୟାସର ମିଶ୍ରଣ। ବୁଝିହେଲା? ତେଣୁ ଏ କ୍ୱେଶ୍ଚନ୍ ଏତିକି ଖାଲି ଦୁଇ ଜଣ ଯାକ କିନ୍ତୁ କଲଏଡ଼, କିନ୍ତୁ ଦୁଇ ଜଣଙ୍କର ଯେଉଁ ଆମର ରହିଲା କଠିନ ତରଳ, ୟାର ହେଉଛି ଗ୍ୟାସୀୟ ଆଉ ତରଳ। ବୁଝିହେଲା? ତାପରେ ଆସିବା ଆମେ 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ କହିଲା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଆମେ ନେଇଛେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପୃକ୍ତ ଦ୍ରବଣକୁ, ବୁଝିହେଲା, ପୃକ୍ତ ଦ୍ରବଣକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆମେ ରଖିଦେବା, ତାକୁ ଧୀରେ ଧୀରେ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? କ'ଣ ହେବ ନା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପୃକ୍ତ ଦ୍ରବଣକୁ ଧୀରେ ଧୀରେ ଥଣ୍ଡା କଲେ ଦ୍ରବର କିଛି ଅଂଶ, ବୁଝିପାରୁଛ? ଏଇଟା ମନ ଦେଇ ଶୁଣ, ଦ୍ରବଣ ନୁହେଁ, ଏଠି କ'ଣ ଆସିଲା ନା ଦ୍ରବ। ଯେଉଁ ଦ୍ରବ ମାନେ କ'ଣ ଜାଣିଛ? ମୁଁ କହିଛି ପୂର୍ବ ପଢ଼ିଲା ବେଳେ ବି ଆଲୋଚନା କରିଛି ଦ୍ରବ କାହାକୁ କହନ୍ତି। ଆଉ ଯେଉଁ ୟାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍, ୟାର ଯେଉଁ ପୂର୍ବ କ୍ଲାସ୍ଟି, ସେଥିରେ ମଧ୍ୟ ଆଲୋଚନା କରିଛି ଦ୍ରବ କାହାକୁ କୁହାଯାଏ। ମାନେ ଦେଖିନ, ଯାଇକି ସେ କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ଟିକୁ ମଧ୍ୟ ଦେଖ। ଦ୍ରବର କିଛି ଅଂଶ ଅଧକ୍ଷେପ ରୂପେ ବାହାରି ଆସେ। ବୁଝିହେଲା? ଦ୍ରବର କିଛି ଅଂଶ ଅଧକ୍ଷେପ ରୂପେ ବାହାରି ଆସେ। ହେଲା? ତାପରେ 3 ନମ୍ବର କ୍ୱେଶ୍ଚନଟି କହିଲା କ'ଣ ନା, କେଉଁ ମିଶ୍ରଣଟି ଅସ୍ଥାୟୀ, ସ୍ଥାୟୀ ନୁହେଁ? କେଉଁ ମିଶ୍ରଣଟି ଅସ୍ଥାୟୀ? କେଉଁ ମିଶ୍ରଣଟି ନା ହେଉଛି ଆନ୍ସର୍ ହେଲା କ'ଣ ନା ସସ୍ପେନ୍ସନର ମିଶ୍ରଣଟି ହେଲା ଅସ୍ଥାୟୀ ରୂପେ ରହିଥାଏ। ହେଲା? ତାପରେ 4 ନମ୍ବର କ୍ୱେଶ୍ଚନ ହେଲା, ସାନ୍ଦ୍ରତା କାହାକୁ କୁହାଯାଏ? ଏଇଟା ତ ଭଲ ଭାବରେ ତମେମାନେ ଜାଣିଥିବ। ମୁଁ ପଢ଼ିଲା ବେଳେ ବି ବହୁତ ଭଲ ଭାବରେ ବୁଝେଇଛି। ଆଗେ ବିଷୟକୁ ପିଲାମାନେ, ମୁଁ ପ୍ରାୟ ଦେଖୁଛି ବି ତମେମାନେ କ୍ୱେଶ୍ଚନ୍ ଆନ୍ସର୍ ଉପରେ ବେଶୀ ପିଲାମାନେ ମାନେ ଇମ୍ପୋର୍ଟାନ୍ସ ଦେଉଛ, କିନ୍ତୁ ତମେ ବିଷୟଟା ବୁଝିଲେ ସିନା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଯେଉଁ କରିବି ତାର କ'ଣ ସେଟା ବୁଝିପାରିବ। ମୁଁ ତ କ୍ୱେଶ୍ଚନ୍ ଆନ୍ସର୍ ଭଲସେ ଡିଟେଲ୍ସ ବୁଝେଇବିନି, ମୁଁ ଖାଲି କ୍ୱେଶ୍ଚନ୍ ଆନ୍ସର୍ଟା କରିଦେଇ ପଳେଇବି। କିନ୍ତୁ ତୁମେ ଯଦି ବିଷୟଟାକୁ ଭଲ ଭାବରେ ବୁଝିବ, ତେବେ ଯାଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଯାହା କହିବି ତୁମେ ଫଟାଙ୍କିନି ଧରିପାରିବ, ହଁ, ଏଇ କ୍ୱେଶ୍ଚନ୍ ଆନ୍ସର୍ ଏଇଆ, ଏଇଟା ଆମକୁ ବୁଝାଯାଇଥିଲା ଏଇଆ। ତେଣୁ ପ୍ରଥମେ ଆଗେ ତୁମେ ପ୍ରାୟୋରିଟି ଦିଅ ମାନେ ପଢ଼ାକୁ ଆଗେ ପ୍ରାୟୋରିଟି, ଯେଉଁ ଆମର ଯେଉଁ ଚାପ୍ଟରକୁ ଆଗେ ପ୍ରାୟୋରିଟି ଦିଅ, ଭିଡ଼ିଓଟାକୁ ଭଲ ଭାବରେ ଦେଖ, ବୁଝିବାକୁ ଆଗ ଚେଷ୍ଟା କର, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ତୁମେ ନିଶ୍ଚୟ ବୁଝିପାରିବ। ଆଗେ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଖିଦେଲେ ଆମର ବିଷୟଟି ହେଇଗଲା, ସେଟା ଭୁଲ ଧାରଣା। ବୁଝିହେଲା ତ? ଚାଲ, କ'ଣ କହିଲି? ସାନ୍ଦ୍ରତା କାହାକୁ କୁହାଯାଏ? ସାନ୍ଦ୍ରତା କାହାକୁ କୁହାଯାଏ ନା ଏକ ଆୟତନରେ, ବୁଝିହେଲା, ଏକ ଆୟତନରେ ଥିବା ପଦାର୍ଥର ପରିମାଣକୁ, ଯେଉଁ ପଦାର୍ଥ କେତେ ପରିମାଣ ରହିଛି, ପଦାର୍ଥର ପରିମାଣକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ବୁଝିହେଲା କି ନାହିଁ? ଏକ ଆୟତନରେ ଥିବା ପଦାର୍ଥର ପରିମାଣକୁ, ଦୁଇଥର ଲେଖା କହୁଛି, ଭଲ ଭାବରେ ଶୁଣ। ଏକ ଆୟତନରେ ଥିବା ପଦାର୍ଥର ପରିମାଣକୁ ସେହି ବସ୍ତୁର ସାନ୍ଦ୍ରତା ବୋଲି କୁହାଯାଏ। ସାନ୍ଦ୍ରତାର ତାର ମାନେ ସୂତ୍ରଟା କ'ଣ ରହିଲା? ତାମାନେ ଆୟତନରେ ଥିବା ପଦାର୍ଥର ପରିମାଣ, ବସ୍ତୁର ସାନ୍ଦ୍ରତା ତାମାନେ କ'ଣ ଆସିବ? ତେଣୁ ସାନ୍ଦ୍ରତା କ'ଣ ରହିଲା? ବସ୍ତୁତ୍ୱ ବାଇ ଆୟତନ। ଯେତିକି ବସ୍ତୁ ରହିଲା, ତାର ଯେତିକି ଆୟତନ ରହିଲା, ତେଣୁ ବସ୍ତୁତ୍ୱ ବାଇ ଆୟତନ। ବୁଝିହେଲା? ତାପରେ 5 ନମ୍ବର କ୍ୱେଶ୍ଚନ୍ ଆସିଲା, ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ କ୍ରୋମାର ଏଟା କହିଛି ବି ଭଲ ଭାବରେ, ପଢ଼େଇଲା ବେଳେ ବି କହିଛି, ଏଟା ଗୋଟେ ସର୍ଟ କ୍ୱେଶ୍ଚନ୍ଟିଏ, ମନେ ରଖିବ, ଏକ ମାରିକିଆ କ୍ୱେଶ୍ଚନ୍ଟିଏ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଲା ରଙ୍ଗ। ବୁଝିହେଲା? ତାପରେ ଆସିଲେ 6 ନମ୍ବର କ୍ୱେଶ୍ଚନ୍, ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ? ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ଗୋଟିଏ ପ୍ରକାରର, ମନ ଦେଇକି ଶୁଣ, ଗୋଟିଏ ପ୍ରକାର, ଅନ୍ୟ କିଛି ମିଶି ନଥିବ, ଗୋଟିଏ ପ୍ରକାରର ପରମାଣୁ କିମ୍ବା ଅଣୁ ନେଇ ଗଠିତ, ତାହାକୁ ବିଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ଏବେ ବି ମୁଁ ଯେଉଁ ପଢ଼େଇଲି, ପରମାଣୁ ଅଣୁ ପଢ଼େଇଲି, ସେଥିରେ ମଧ୍ୟ କହିଥିବି, ମନ ଦେଇକି ଶୁଣିଥିବ। ତେଣୁ ଆଉଥରେ କହିଦେଉଛି, ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ଗୋଟିଏ ପ୍ରକାରର ପରମାଣୁ କିମ୍ବା ଅଣୁକୁ ନେଇକି ଗଠିତ, ତାହାକୁ ବିଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ହେଲା, 7 ନମ୍ବର କ୍ୱେଶ୍ଚନ୍ କହିଲା, ଦ୍ରବଣର ଗାଢ଼ତା କିପରି ପ୍ରକାଶ କରାଯାଏ? ଯେଉଁ ଦ୍ରବଣ ଆମେ ନେବା, ଏ ଦ୍ରବଣର କେତେ ଗାଢ଼ତାଟା କେତେ, ତାକୁ କେମିତି ଆମେ ପ୍ରକାଶ କରିବା? ତ ଗୋଟିଏ କ୍ୱେଶ୍ଚନ୍ଟିଏ, ମନ ଦେଇକି ଶୁଣ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର, ଗୋଟେ ନିର୍ଦ୍ଦିଷ୍ଟ ପରିମାଣ, ମନ ଦେଇକି ଶୁଣ, ବସ୍ତୁତ୍ୱ କିମ୍ବା ଆୟତନ, ମନେ ଆସିଲା, ବସ୍ତୁତ୍ୱ କିମ୍ବା ଆୟତନ ର ଦ୍ରବଣରେ, ମନ ଦେଇକି ଶୁଣ, ଦ୍ରବଣରେ, ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ଆଉ ଥରେ ଶୁଣ ମନ ଦେଇକି, ଏକ ନିର୍ଦ୍ଦିଷ୍ଟ ପରିମାଣର ବସ୍ତୁତ୍ୱ କିମ୍ବା ଆୟତନ ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବଣ ବା ଦ୍ରାବକ, ଯେଉଁ ଦ୍ରାବକ ଆମେ ଯାହା ନେଇଥିବା ବା ଯେଉଁ ଦ୍ରବଣ ଆମେ ପ୍ରସ୍ତୁତ କରିଥିବା, ତା ମଧ୍ୟରେ ଦ୍ରବୀଭୂତ ହୋଇଥିବା, ଯେଉଁ ଦ୍ରବକୁ ନେଇକି ଦ୍ରବୀଭୂତ କରିଥିଲେ, ତେଣୁ ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା, କାରଣ ଦ୍ରବଟା ଆମେ କେତେ ମିଶାଇଛନ୍ତି ତାକୁ ନେଇକି ହିଁ ତାର ଗାଢ଼ତା ଆମେ ପ୍ରକାଶ କରିପାରିବା। ବୁଝିହେଲା କି ନାହିଁ? ମନେ କରାଯାଉ, ମୁଁ ଏଇଟା ଆଉ ଥରେ ବୁଝେଇ ଦେଉଛି। ଚିନି ପାଣିଟି ଆମେ ନେଲେ, ଯେଉଁ ପାଣି ନେଲେ କ'ଣ ଦ୍ରବ ତା ଭିତରେ ରହିଲା, ଦ୍ରବ ଆଉ ଦ୍ରାବକ ଦୁଇଟା ନେଲେ, ପାଣି ଆଉ ଚିନି ଦେଖିଲେ, ତ ତା ମଧ୍ୟରେ ଦ୍ରବ ଆମେ କେତେ ମିଶେଇଲେ, କେତେ ମିଶେଇଲେ ଦ୍ରାବକ ମଧ୍ୟରେ, ଆମେ ଆରାମସେ ଚିନି ପାଣି ଟେଷ୍ଟ କଲେ ଆମେ ଜାଣିପାରିବା ତାର ଗାଢ଼ତା କେତେ। ବୁଝିହେଲା କି? ତେଣୁ ଏଠି ସୂତ୍ରଟା ଆମେ କ'ଣ ପାଇଲେ? ଦ୍ରବଣର ଗାଢ଼ତା ସୂତ୍ର କ'ଣ? ଦ୍ରବର ପରିମାଣ, ଯେତିକି ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ। ବୁଝିହେଲା? ତ ଯଦି ତୁମକୁ କ୍ୱେଶ୍ଚେନ୍ ଏଠି ଗୋଟିଏ କ୍ୱେଶ୍ଚେନ୍ଟିଏ ଦେଇଥିବ, ମ୍ୟାଥ୍ ଆକାରରେ ଦେଇଥିବ କି ଦ୍ରବର ପରିମାଣ ଏତିକି, ଦ୍ରବଣର ଗାଢ଼ତା ଏତିକି, ଦ୍ରବଣର ସରି ଦ୍ରବର ପରିମାଣ ଏତିକି, ଦ୍ରବଣର ଗାଢ଼ତା ଏତିକି, ଦ୍ରବଣର ପରିମାଣ କେତେ, ତାର ସୂତ୍ର ବି ବାହାର କରିଦେବ। ବା ଦେଇଥିବ ଦ୍ରବର ପରିମାଣ ଏତିକି, ଦ୍ରବଣ ପରିମାଣ ଏତିକି, ଦ୍ରବଣର ଗାଢ଼ତା କେତେ, ତାକୁ ବି ପାଇଯାଇପାରିବ। ବା ଦେଇଥିବ ଦ୍ରବର ପରିମାଣ ଏତିକି, ଦ୍ରାବକର ପରିମାଣ ଏତିକି, ଦ୍ରବଣର ଗାଢ଼ତା କେତେ, ତାହେଲେ ଆରାମସେ କାଢ଼ିପାରିବ କି ନାହିଁ? କାହିଁକିନା ଆମେ ଜାଣିଛନ୍ତି ଭଲ ଭାବେ ଦ୍ରବଣର ସୂତ୍ର କ'ଣ ଜାଣିଛ, ଦ୍ରବଣ ସୂତ୍ର ପକାଇଦେଲ ବାହାରି ପଡ଼ିଲା। ତାପରେ ଦ୍ରବର ଯେତିକି ଦେଇଥିବ ସେତିକି ପକାଇଦେଲ, ତଳେ ଦ୍ରବଣର ବାହାରି ପଡ଼ିଲା, ଦ୍ରବଣ ଗାଢ଼ତା ଆରାମସେ ପାଇଗଲ। ବୁଝିଗଲା କି ନାହିଁ? କାହିଁକିନା ଦ୍ରବଣର ସୂତ୍ର ତୁମମାନେ ଜାଣିଛ। ହେଲା, ଦ୍ରବଣ ସୂତ୍ର ପକାଇଦେଲ, ଦ୍ରବଣ କେତେ ବାହାରି ପଡ଼ିଲା ତୁମକୁ, କାହିଁକିନା ଦ୍ରବ ଦ୍ରାବକର ମୂଲ୍ୟ ଦେଇଦେଇଥିବ। ବୁଝିହେଲା? ବାହାର କରିଦେଲ, ତାପରେ ଦ୍ରବ ଯେତିକି ମୂଲ୍ୟ ଦେଇଥିବ ବାଇ ଦ୍ରବଣର ପରିମାଣ ଯେତିକି ମୂଲ୍ୟ ଦେଲା, ଦ୍ରବଣ ଗାଢ଼ତା ବାହାରି ପଡ଼ିଲା। ବୁଝିହେଲା କି ନାହିଁ? ଏଇଟା ହେଲା ଏଇ ଟାଇପ୍ର ମଧ୍ୟ ତୁମକୁ ଯେମିତି କୋଶ୍ଚେନ୍ ବି ଆସିପାରେ ସମାଧାନ କରିବା ପାଇଁ, ଏଇ ଟାଇପ୍ର ଟିକେ ଖାଲି ଦିମାଗ ଲଗେଇକି କରିବ। ତାପରେ କୋଶ୍ଚେନ୍ଟିଏ ଦେଇଛି, ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ଼ କଣିକା ଗୁଡ଼ିକର ଅବସ୍ଥା ଅନୁସାରେ କଲଏଡ଼ କେତେ ପ୍ରକାରର ଓ କ'ଣ କ'ଣ? କୋଶ୍ଚେନଟା ଶୁଣ।
ବିକ୍ଷେପଣ ମାଧ୍ୟମରେ, ଯେଉଁ ମାଧ୍ୟମରେ ଗଲା, ବିକ୍ଷେପିତ କଲର୍ଡ କଣିକା ଗୁଡ଼ିକର ବିକ୍ଷେପିତ, ଯେଉଁ ବିକ୍ଷେପିତ ହେଉଛି, ଯେଉଁ କଲର୍ଡ କଣିକା ଗୁଡ଼ିକ ଯେଉଁ ବିକ୍ଷେପିତ ହେଉଛି, ତାର ଅବସ୍ଥା ଅନୁସାରେ କଲର୍ଡ କେତେ ପ୍ରକାର? କେତେ ପ୍ରକାରର ନା ତିନି ପ୍ରକାର। କ'ଣ କ'ଣ? କଠିନ, କାହିଁକିନା ମୁଁ ଯେଉଁ ପୂର୍ବ କୋଶ୍ଚିନ୍ ଯେଉଁ ବୁଝେଇଥିଲି, ଯେଉଁ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ରେ, ସେଠି ଯେଉଁ ନେଇଥିଲି କଲର୍ଡ କଣିକା ଗୁଡ଼ିକ ଏଇ ବିକ୍ଷେପିତ ଅବସ୍ଥାରେ ହେଲେ, ବିକ୍ଷେପଣ ମାଧ୍ୟମରେ ହେଲେ କ'ଣ ହେବ କହିଥିଲି। କେଉଁ କେଉଁ ମାଧ୍ୟମ କହିଲି? କଠିନ, ତରଳ, ଗ୍ୟାସ, ତିନିଟା ରୂପରେ କହିଥିଲି। ତେଣୁ ଏଠି କେତେ ପ୍ରକାର? ତିନି ପ୍ରକାର ନିହାତି ରହିବ, କଠିନ, ତରଳ, ଗ୍ୟାସୀୟ। ବୁଝିହେଲା କି ନାହିଁ? ତିନି ପ୍ରକାରର, କଠିନ, ତରଳ, ଗ୍ୟାସୀୟ। ତାପରେ କୋଶ୍ଚିନ୍ ଆସିଲା କ'ଣ ନା ଯେଉଁମାନଙ୍କର ସ୍ଫୁଟନାଙ୍କ 25 କେଲଭିନରୁ କମ୍ ଅଟେ, ସେହି ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକର ମିଶ୍ରଣକୁ କେଉଁ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇପାରିବ? ବୁଝିହେଲା? ମନ ଦେଇକି ଶୁଣ ଆଉ ଥରେ କୋଶ୍ଚିନ୍ଟି। ଯେଉଁମାନଙ୍କର ସ୍ଫୁଟନାଙ୍କ, ଯେଉଁ ନେଇ ପଦାର୍ଥ ଗୁଡ଼ିକ ନେଇକି ଆମେ ମିଶେଇବା, ଯେଉଁ କହୁଛି ସେ କଥା କହୁଛି, ଯେଉଁମାନଙ୍କର ସ୍ଫୁଟନାଙ୍କ 25 କେଲଭିନରୁ କମ୍ ଅଟେ, ସେହି ପ୍ରକାରର ପଦାର୍ଥର ଦୁଇ ବା ଅଧିକ, ସେହି ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକର, ବୁଝିହେଲା, ତରଳ ଗୁଡ଼ିକର ମିଶ୍ରଣକୁ କେଉଁ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇପାରିବ? କେଉଁ ପ୍ରଣାଳୀ? ଏଇଟା ବି ପଢ଼େଇଥିଲି। ତେଣୁ ଏଇଟା କେଉଁ ପ୍ରଣାଳୀ ହେବ ନା ଆଂଶିକ ପାତନ ପ୍ରଣାଳୀ ହେଲା। ତାପରେ 10 ନମ୍ବର କହୁଛି, ମୌଳିକ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଏ? ଏଇଟା ବହୁତ ଇଜି, ତମେମାନେ ଜାଣିଛ। ମୌଳିକ ଗୁଡ଼ିକୁ କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଏ, ଧାତୁ, ଅଧାତୁ, ଉପଧାତୁ। ଏଇଟା ତ ଭଲ ଭାବରେ ଜାଣିଛ ତମେମାନେ। ମୌଳିକ ଗୁଡ଼ିକୁ ତିନି ଭାଗରେ ବିଭକ୍ତ, ଧାତୁ, ଅଧାତୁ, ମୁଁ କହିଥିଲି, ଉଦାହରଣ ଦେଇ ବୁଝେଇଥିଲି। ବୁଝିହେଲା? ତାପରେ କହିଲା କ'ଣ? ଏକମାତ୍ର ଧାତୁର ନାମ ବତାଅ ଯାହା ସାଧାରଣ ତାପମାତ୍ରା ତଳ ଭାବ ରହିଥାଏ। କହିଥିଲି ଏକ୍ଜାମ୍ପଲ୍, ଯେତେବେଳେ ଧାତୁ ପଢ଼େଇଥିଲି, ଏଠି ଲେଖିକି କହିଥିଲି କେଉଁ ଧାତୁଟି ସାଧାରଣ ତାପମାତ୍ରାରେ, ଗୋଟେ ଏକମାତ୍ର ଧାତୁ ଅଛି ଯିଏକି ସାଧାରଣ ତାପମାତ୍ରା ତଳ ଅବସ୍ଥାରେ ଥାଏ, କିଏ ସିଏ? ସେ ହେଉଛି କିଏ ନା ପାରଦ। ହେଲା। ତାପରେ ଉପଧାତୁ କାହାକୁ କୁହାଯାଏ? ଏଟା ବି ବହୁତ ଇଜି। ଉପଧାତୁ କାହାକୁ କୁହାଯାଏ ନା ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣକୁ ପ୍ରଦର୍ଶନ କରିଥାନ୍ତି, ତାହାକୁ କ'ଣ କୁହାଯାଏ ନା ଉପଧାତୁ ବୋଲି କୁହାଯାଏ। ବୁଝିହେଲା? ଆଉ ଥରେ କହିଦେଉଛି, ଯେଉଁ ମୌଳିକ ଗୁଡ଼ିକର ଉଭୟ ଧାତୁ ଓ ଅଧାତୁର ମଧ୍ୟବର୍ତ୍ତୀ ଗୁଣକୁ ପ୍ରଦର୍ଶନ କରିଥାନ୍ତି, ତାହାକୁ କ'ଣ କୁହାଯାଏ ବା ସେଗୁଡ଼ିକୁ ଉପଧାତୁ କୁହାଯାଏ। ହେଲା। ତାପରେ କ୍ୱେଶ୍ଚନ୍ କଲା, ସାଧାରଣ ତାପମାତ୍ରା କେତୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି? ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ହେଲା। ଏଗୁଡ଼ା ସବୁ ବହୁତ ଇଜି। ତମେ ବାର ବାର ଥରେ ବୁକ୍କୁ ପଢ଼ିଦିଅ, ଆଉ ଥରେ ଭିଡ଼ିଓଟାକୁ ଭଲ ଭାବରେ ପିଲାମାନେ ଯେତେବେଳେ ଭିଡ଼ିଓ ଅଛି ଦେଖ, ଦେଖିଲେ ନିଜେ ବି କ୍ୱେଶ୍ଚନ୍ ଆନ୍ସର୍ କରିବା। ତମକୁ କ୍ୱେଶ୍ଚନ୍ ଆନ୍ସର୍ କରିବା ମୁଁ କରିବା ବି ଦରକାର ପଡ଼ିବନି, ତମେ ନିଜେ ବି କ୍ୱେଶ୍ଚନ୍ ଆନ୍ସର୍ କରିକି ବି ଆନ୍ସର୍ ମାନେ ବହୁତ ଇଜିରେ ତମେ ସବୁ ସମାଧାନ କରିକି ନିଜେ ନୋଟ୍ କରିବ। ତମେ ମାନେ ଯେତେ ନିଜେ ନୋଟ୍ କରିବ, ସେତେ ତମେ ପ୍ରାକ୍ଟିସ୍ ହେବ, ତମେ ବିଷୟଟାକୁ ବୁଝିବ, ଜାଣିବ। ଆଉ କିଏ ମୁଁ ଧର ନୋଟ୍ କରିଦେଲି, ତମେ ପଢ଼ିଦେଲ, କ'ଣ କଲ, ଧ୍ୟାନ ଦେବନି, ଆଉ ବିଷୟଟାକୁ ଆଉ ଧ୍ୟାନ ଦେବନି, ଲାଭ କିଛି ପାଇବନି ପିଲାମାନେ। କାହିଁକିନା ଏଇଭଳିଆ କ୍ୱେଶ୍ଚନ୍ ଯଦି ପଢ଼ତେ ଆନ୍ସର୍ ଲେଖିବ, ଯଦି ଟିକେ ବୁଲେଇ ଲେଖିବ, ତମେ ଆଉ କିଛି ଆନ୍ସର୍ ଲେଖିପାରିବନି, କାରଣ ତମେ ବିଷୟଟାକୁ ବୁଝିନ, କେମିତି ଲେଖିବ? ଯଦି ବିଷୟଟା ବୁଝିଥିବ, ଯଦି ଏଇଟାକୁ ଟିକେ ଓଲଟେଇକି ପକେଇଦେଲେ ବି ତମେ ଜାଣିବ ହଁ ଏଇ ଜିନିଷଟା ଏଇଟା ଓଲଟେଇକି ଲେଖାଯାଇଛି, ଏ ଆନ୍ସର୍ ଏହା ହିଁ ହେବ। ବୁଝିପାରୁଛ ମୋ କହିବାର ମାନେ କ'ଣ? କାହିଁକି କହୁଛି ବାର ବାର ବୁଝ ବୋଲିକି, ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ କହିଲା? ଆଚ୍ଛା, ଏହାର ଆନ୍ସର୍ ଦେଖ। ଆନ୍ସର୍ ହେଉଛି କ'ଣ? 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ତାପରେ କହିଲା, ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ କହିଥିଲେ। ଏଇଟା ଯେଉଁ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ଯେଉଁ ପରୀକ୍ଷାଟା ଆମେ ବୁଝିଥିଲେ, ମନେ ଥିବ ନିହାତି। ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇବା ପାଇଁ ସାଧାରଣ ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକୀକରଣ ପ୍ରଣାଳୀ ଅଧିକ ଭଲ, କାରଣ କ'ଣ ଜାଣିଛ? ଏହାର କାରଣ ଥିଲା, କହିଥିଲି, ଆଜି ବି ଆଉ ଥରେ କହିଦେଉଛି। କାରଣଟି କ'ଣ? ଯେଉଁ ବାଷ୍ପୀଭବନ ପ୍ରଣାଳୀ ଆମେ ଯଦି ବ୍ୟବହାର କରିବା, ତାହେଲେ ଯଦି ଆମେ କ'ଣ କରିବା ନା ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି, କାରଣ ଗରମ କଲେ ତ ବାଷ୍ପ ହେବ ନା, ଯଦି ଶୁଷ୍କ ହେବା ପର୍ଯ୍ୟନ୍ତ ଆମେ ଯଦି ଗରମ କରି କରିକା ଯଦି ଚାଲିବା, ତାହେଲେ ଶେଷରେ କ'ଣ ହେବ? ଯେଉଁ କେତେକ କଠିନ ରହିଛି, ସେ ତ ତାର ବିଘଟିତ ହେଇକି ପଳେଇଯିବ। ଶୁଷ୍କ ହେବା ପର୍ଯ୍ୟନ୍ତ ଆମେ ଯଦି ଗରମ, ଯଦି ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି ଗରମ କଲେ, ତାହେଲେ କ'ଣ କରେ? ଅଧିକ କେତେ କଠିନ ବାଷ୍ପ ଯେଉଁ ବିଘଟିତ ହେଇଯିବେ।
ଆଉ କେତେକ କଠିନ ଅଛନ୍ତି ଯେଉଁମାନେ କ'ଣ ହେବେ ନା ଯେମିତି ଚିନିକୁ ଯଦି ଆମେ ଅଧିକ ଗରମ କରି ଯେମିତି କଳା ପଡ଼ିଯାଏ, ସେଭଳିଆ ସେମାନେ କ'ଣ କରିଯିବେ ନା ଚିନି ପରି ସେମାନେ ସମ୍ପୂର୍ଣ୍ଣ ପୋଡ଼ି ହେଇକି ପୁରା କଳା ପଡ଼ିଯିବେ। ବୁଝିହେଲା? ଇଏ ଗୋଟେ ତାର ଗୁଣ ରହିଲା ଯଦି ବାଷ୍ପୀଭବନ ପ୍ରଣାଳୀ ଆମେ ବ୍ୟବହାର କରୁଛନ୍ତି। ତାପରେ କ'ଣ ଆଉ ଗୋଟେ କ'ଣ ନା ଯେଉଁ ପରିସ୍ରବଣ ଯେତେବେଳେ ହେଇଯିବ, ପରିସ୍ରବଣ ପରେ ମଧ୍ୟ କେତେକ ଅପଦ୍ରବ ଦ୍ରବଣ ଦ୍ରବୀଭୂତ ହୋଇକି ଯେଉଁ କ'ଣ ନା ରହିଯିବେ। ବୁଝିହେଲା? କ'ଣ ହେବ ନା ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇକି ରହିଯିବ, ଯେଉଁଟାକି ବାଷ୍ପୀଭବନ ସମୟରେ ସେଗୁଡ଼ିକ କ'ଣ ନା ହେଉଛି କଠିନକୁ ଦୂଷିତ କରିଥାଏ। ତେଣୁ ଏଇ ଯେଉଁ ରହିଲା ତାର ଯେଉଁ ଗୁଣ ରହିଲା, ଏକୁ ହିଁ କ'ଣ ଦୂରୀକରଣ କରିବା ପାଇଁ, ଏଇସବୁ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ସେଥିପାଇଁ ସ୍ଫଟିକରଣ ପ୍ରଣାଳୀ ବ୍ୟବହାର କରାଯାଉଛି, ଯେଉଁଟାକି ଇଜିଲି ସେମାନେ ସ୍ଫଟିକରଣ ପ୍ରଣାଳୀରେ ଯେଉଁ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ବା ବିଶୁଦ୍ଧ ଯେଉଁ ବି ପ୍ରଣାଳୀ ବ୍ୟବହାର କରି ଯାହା ବି ପାଇବା କଥା ବିଶୁଦ୍ଧ ଜିନିଷଟି ପାଇଯାଇପାରିବେ। ଆଉ ଥରେ କହିଦେବି କି? ଆଉ ଥରେ ବି ଶୁଣ ନା, ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି, ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ପୋଡ଼ିଯାଇ କ'ଣ ହୁଅନ୍ତି ନା କଳା ପଡ଼ିଯାଆନ୍ତି। ହେଲା? ଆଉ କ'ଣ ନା ପରିସ୍ରବଣ ହେବା ପରେ ବି କେତେକ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇପାରେ ବା ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନରେ ଦୂଷିତ କରିଥାଏ। ଯେମିତି ଏକ୍ଜାମ୍ପଲ୍ କ'ଣ କଠିନ ଏକ୍ଜାମ୍ପଲ୍ ଯେମିତି ଆମେ କେଉଁ ପ୍ରୟୋଗରେ ବ୍ୟବହାର କରାଯାଏ ଯେଉଁ ସ୍ଫଟିକରଣ, ଯେମିତି ସମୁଦ୍ର ଜଳରୁ ଯେଉଁ ଲୁଣ ଆମେ ପାଆନ୍ତି, ଲୁଣର ବିଶୁଦ୍ଧିକରଣ ଯେଉଁ କରୁଛନ୍ତି, ସେ ବି ସ୍ଫଟିକରଣ ପ୍ରଣାଳୀ ବ୍ୟବହାର କରାଯାଉଛି। ଆଉ କ'ଣ ନା ଅଶୁଦ୍ଧ ନମୁନା ଗୁଡ଼ିକରୁ ଫିଟିକିରି ସ୍ଫଟିକ ପୃଥକୀକରଣ କରିବା ପାଇଁ ଏ ପ୍ରଣାଳୀ ବ୍ୟବହାର କରାଯାଉଛି। ବୁଝିହେଲା? ତେଣୁ ଇଏ ଏଇ ପ୍ରଣାଳୀ ଦ୍ୱାରା ଆମେ ଏକୁ ସ୍ଫଟିକରଣ ପ୍ରଣାଳୀ ସେଇଥିପାଇଁ ବ୍ୟବହାର କରନ୍ତି, ସେଥିପାଇଁ ବାଷ୍ପୀଭବନ ପ୍ରଣାଳୀକୁ ଆମେ ବ୍ୟବହାର କରୁନାହାନ୍ତି। ବୁଝିହେଲା? ତେଣୁ ଇଏ ଥିଲା ଆମର ଆଜିର କୋଶ୍ଚିନ୍ ଆନ୍ସର୍ କ୍ଲାସ୍। ଆଜି ମୁଁ କେତୋଟି କୋଶ୍ଚିନ୍ର ଆନ୍ସର୍ ଆଲୋଚନା କଲି। ପିଲାମାନେ, ମୁଁ ତୁମକୁ ଆଜି ଫିର୍ ପୁଣି ବି କହୁଛି, ତୁମେମାନେ ଆଗର ବିଷୟକୁ ବୁଝିବାକୁ ଚେଷ୍ଟା କର। ଯେଉଁମାନେ ଭିଡ଼ିଓ ଦେଖିନ, ଆଗର କୋଶ୍ଚିନ୍ ଆନ୍ସର୍ କ୍ଲାସ୍ର ପଡ଼ ଉପରେ ପଡ଼ନି କି ଆମକୁ କୋଶ୍ଚିନ୍ ଆନ୍ସର୍ ମିଳିଗଲା ମାନେ ସବୁ ମିଳିଗଲା, ବିଲକୁଲ ବି ନୁହେଁ। ଏଇଟା ବହୁତ ଗଲତ ବାତ। କାହିଁକିନା ଏଥିରେ ତୁମେ ଯଦି ଖାଲି କୋଶ୍ଚିନ୍ ଆନ୍ସର୍ ନ ବୁଝୁଛ, ତାହେଲେ ଟିକେ ଯଦି କୋଶ୍ଚିନ୍, କାରଣ ପର୍ଟିକୁଲାର ଜଣା ନାହିଁ ନା କି ଏଇ କୋଶ୍ଚିନ୍ ପକେଇବ ବୋଲି ଏକ୍ଜାମ୍ରେ, ତ ହୁଏତ ବୁଲେଇକି କୋଶ୍ଚିନ୍ ପକେଇ ଦେଇପାରେ, ଯେଉଁଟାକି ତୁମେ ଯଦି ନ ବୁଝିଥିବ କରିବ କେମିତି? ତେଣୁ ସବୁବେଳେ ବୁଝିବାକୁ ଚେଷ୍ଟା କର, କ'ଣ ବହିରେ ଆମକୁ କ'ଣ ପଢ଼ା ଦେଇଛି, ଆମକୁ କ'ଣ ବୁଝାଯାଉଛି। ତ ମୁଁ ଯଦି ଏ ଭିତରେ କିଛି କୋଶ୍ଚିନ୍ ଛାଡ଼ି ଦିଆଯାଉଛି, ତୁମେ ମଧ୍ୟ ନିଜେ କିଛି କୋଶ୍ଚିନ୍ ତିଆରି କରିପାରିବ, ତିଆରି କରି ମଧ୍ୟ ନିଜେ ବି ପ୍ରିପେୟାର ହେଇପାରିବ, ବହୁତ ଭଲ କଥା। ଆଉ ଯେଉଁମାନେ ମୁଁ ମେସେଜ୍ ଆସୁଛି, କମେଣ୍ଟ ଆସୁଛି କି ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଆଡ଼୍ କରନ୍ତୁ, ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର ତୁମକୁ ଦିଆଯାଇଅଛି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦିଆଯାଇଅଛି। ସେମାନେ ଡେସ୍କ୍ରିପସନ୍ ବକ୍ସରୁ ନେଇକି ହ୍ୱାଟ୍ସଆପ୍ ନିଜେ ତାକୁ ସେଭ୍ କର, ସେଭ୍ କରିକି ନିଜେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଯୋଡ଼ି ହୁଅ। ତୁମର ଯାହା ବି ଡାଉଟ୍ ରହୁଛି, ତୁମେମାନେ କହୁଛ କି ଆମର ଏଇଟା ଡାଉଟ୍ ରହିଛି କି ଆମେ ବୁଝିପାରୁନୁ, କିନ୍ତୁ କେବଳ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ କହୁଛି। ପିଲାମାନେ, ତୁମର ଯେଉଁ ଯାହା ଡାଉଟ୍ ରହୁଛି ମୋତେ ହ୍ୱାଟ୍ସଆପ୍ରେ ଯାହା ମେସେଜ୍ କରିପାରିବ। ମୁଁ ତାମାନେ ତୁମେ ଏବେ ମେସେଜ୍ କଲ, ମୁଁ କେବେ ଆନ୍ସର୍ ଦେଇଦେବି ତା ନୁହେଁ। ମୋତେ ଯେତେବେଳେ ଟାଇମ୍ ମିଳିବ ମୁଁ ସେତେବେଳେ ତୁମମାନଙ୍କୁ ଆନ୍ସର୍ ଦେବି। ହେଲା? କ୍ଲାସ୍ ପାଇଁ କହୁଛ ପିଲାମାନେ, ଲାଇଭ୍ କ୍ଲାସ୍ କରିବା ମୋ ପକ୍ଷେ ସମ୍ଭବ ନୁହେଁ, କାହିଁକିନା ତୁମେମାନେ ପିଲାମାନେ ଭଲ ଭାବରେ ଜାଣିଛ ତ ସବୁଆଡ଼ୁ ମୋତେ ମ୍ୟାନେଜ୍ କରି କରିବା ପରେ ମୁଁ କେତେବେଳେ ଭିଡ଼ିଓ ସୁଟିଂ କରେ ତାର ବି ଠିକ୍ ନାହିଁ। କେତେବେଳେ ରାତି 10ଟା ହେଇଯାଏ ତ କେତେବେଳେ ଦିନର ସକାଳୁ ଭୋର 5ଟାରେ ସୁଟିଂ କରେ ତ କେତେବେଳେ ଦ୍ୱିପହରେ ସୁଟିଂ କରେ। ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ କରେ। ମୋତେ ସେମିତି ପର୍ଟିକୁଲାର ନାହିଁ ଯେ ମୁଁ ଏଇ ଟାଇମ୍ରେ କରେ ଯେ ମୁଁ ତୁମକୁ ଲାଇଭ୍ ଡାକିଦେବି କି ତୁମେମାନେ ଲାଇଭ୍ରେ ବସିଯିବ। ମୁଁ ରାତି 10ଟା ବେଳେ କେତେବେଳେ ଖାଇସାରିକି ରାତି 11ଟା ବେଳେ ଭିଡ଼ିଓ ସୁଟିଂ ବି କରିବାକୁ ବସିଯାଏ, କାହିଁକିନା ମୁଁ ଭାବେ କି ପିଲା ପଢ଼ୁଛନ୍ତି ମାନେ ନିହାତି ପଢ଼ିବେ, ମୋତେ ନିହାତି ଦରକାର ଭିଡ଼ିଓ ସୁଟିଂ। ମୁଁ ଏଇ ଟାଇମ୍ ତ 11ଟା ବେଳେ ତୁମମାନଙ୍କୁ ଡାକିପାରିବି କି ଲାଇଭ୍ ପାଇଁ? ଡାକିପାରୁନି। ତ ମୁଁ ଯାହା ବି ପଢ଼ଉଛି ସେତିକି ମାଇଣ୍ଡ ରଖି ମୁଁ ପଢ଼ଉଛି, କେତିକି ପିଲାମାନେ ପଢ଼ିବେ ତୁମେ ସେତିକିରେ ପଢ଼ ପିଲାମାନେ। ମୁଁ ଯେବେ ପାରିବି, ଯଦି ମୋତେ ଟାଇମ୍ ମିଳେ, ସବୁଆଡ଼ୁ ମ୍ୟାନେଜ୍ କରିସାରିଲା ପରେ ମୁଁ ତା ଲାଇଭ୍ କ୍ଲାସ୍ କରିବାକୁ ମୁଁ ପ୍ରିପେୟାର ହେବି। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ବି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚୟ କର, ସେୟାର ବି କର, ତୁମ ସାଙ୍ଗମାନଙ୍କୁ ବି ସେୟାର କର। Thank you.